ତ ହାଇ, ଜୟ ଶ୍ରୀରାମ ସାଙ୍ଗମାନେ। ତ ଆଜି ସକାଳୁ ସକାଳୁ ଚିକେନ୍ କଷାକୁ ଡାଲି ଆଉ ଭାତ ହେଇଥିଲା। ତାକୁ ଗାଧେଇ ସାରିକି ସଙ୍ଗେ ସଙ୍ଗେ ଆମେ ବସି ପଡ଼ିଥିଲୁ ତିନି ସାଙ୍ଗ ଖାଇବା ପାଇଁ ଭାତ ପାଖରେ। ଶୀତ ସକାଳ ଥିଲା, ତ କିଛି ଆଜି ପିକନିକ୍ ପ୍ଲାନିଂ ଥିଲା, ତ ସେଥିପାଇଁ ଆମେ ଡେରି ନକରି ଜଲ୍ଦି ଜଲ୍ଦି ଖାଇ ପଡ଼ିଥିଲୁ। ତ ଖାଇକି ସଙ୍ଗେ ସଙ୍ଗେ ଏତେ ଶୀତ ଲାଗୁଥିଲା ବି, ଟିକେ ହାଲକା ପବନ ପକାଉଥିଲା, ତ ସେଥିପାଇଁ ନିଆଁ ପାଖରେ ଟିକେ ବସିକି ବଡ଼ିଟାକୁ ଟିକେ ଗରମ କରିଦେଉଛି ମୁଁ। ତ ଗରମ କରିସାରିକି ଏବେ ବାହାରି ପଡ଼ିଲି ମୁଁ ପିକନିକ୍ ଯିବା ପାଇଁ। ତ ପିକନିକ୍ ଯିବା ପାଇଁ ଏଠି ଅଟୋରେ ଆମର ସାମାନ ଲୋଡ଼୍ ହୋଇସାରିଥିଲା। ତ ଆଉ ଡେରି ନ କରିକି ସଙ୍ଗେ ସଙ୍ଗେ ଆମେ ବସିକି ବାହାରି ପଡ଼ିଥିଲୁ ପିକନିକ୍ ସ୍ପଟ୍କୁ, ଯେଉଁଠି ଆମର ପିକନିକ୍ ହେବ ସେ ଜାଗାକୁ ଯାଇ ଯିବା ପାଇଁ ବାହାରିଲୁ। ତ ଯିବା ବାଟରେ ଏଠି ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ, ଗୋଟେ ଗାଡ଼ି ଆଗରୁ ଆସିକି ରାସ୍ତା ବ୍ଲକ୍ ହେଇଯାଇଥିଲା ଆମର। ତ କଷ୍ଟେ ମଷ୍ଟେ ବ୍ଲକ୍ ତାକୁ ସେଠୁ ବାହାରିକି ପହଞ୍ଚି ଯାଇଥିଲୁ ଆମେ ଜାଗା ଉପରେ। ଦେଖିପାରୁଥିବେ ଆମର ନୂଆ କମ୍ପାନୀ ଯେଉଁଠି, ଏଠି ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଏଠି ଭାଇମାନେ ସମସ୍ତେ ନିଜ ନିଜ କାମରେ ସବୁ ଲାଗି ପଡ଼ିଥିଲେ। ଏଠି ରୋଷ୍ଟ ପାଇଁ ଦେଖିପାରୁଥିବେ ଜିନିଷ ତିଆ ହେଇଛି। ଏପଟେ ସବୁ ରେଡ଼ି, ଟୁଲ୍ ଫୁଲ୍ ବାନ୍ଧି ବାନ୍ଧି ଲକିଡ଼ି। ଆଉ ଏପଟେ ଅଟୋରେ ଯାହା ବି କିଛି ସାମାନ ଆଣିଥିଲୁ, ସେସବୁ ସାଙ୍ଗମାନେ ବାହାର କରିବାରେ ପୁରା ଲାଗି ପଡ଼ିଛନ୍ତି। ଆମର ଏଠି ଲକିଡ଼ି ବାହାର କରୁଛନ୍ତି। ତ ଏମାନେ ମୋତେ ବି କାମରେ ଲଗେଇଦେଲେ, ଲାଷ୍ଟକୁ ବଞ୍ଚେଇଥିଲା ଦୁଇ ପିସ୍। ତ ସେସବୁ ମୋତେ ପ୍ରସାଦ ଭଳିଆ ଦେଇଦେଲେ ଥାଳିରେ। ତ ଏପଟରେ ଆମର ପାଲ ବନ୍ଧା ଚାଲିଛି, ଦେଖିପାରୁଥିବେ, କାହିଁକିନା ରାତିରେ ବର୍ଷା ରୂପୀ ଶୀତରୁ ରଖିବା ପାଇଁ ପାଲ ଟଙ୍ଗା ହେଇଛି। ଆଉ ଏପଟେ ଭାଇ ଆମର CCTV ତଦାରଖ କରୁଛନ୍ତି, ପାସୱାର୍ଡ଼ ଚେଞ୍ଜ କରୁଛନ୍ତି, କାଳେ କୁଆଡ଼େ କିଛି ହେଇଯିବ କି। ତ ସେସବୁ ସରିଲା ପରେ ଏପଟେ ପାଲ ବନ୍ଧା ସରିଯାଇଛି, ଲାଇଟ୍ ବି ଲଗା ହେଇଛି। ଏପଟେ ଗୋଟାଏ ବଲ୍ ଆଉ ଏପଟେ ଆଉ ଗୋଟେ ବଡ଼ ବଲ୍ ଲଗା ହେଇଛି। ରାତି ପାଇଁ ପୁରା ମସ୍ତ ଜମିବ ପୁରା। ତ ଅନ୍ଧାର ହେଇଗଲାଣି ବର୍ତ୍ତମାନ, ଶୀତ ବି ବଢ଼ି ଆସିଲାଣି। ତ ଆଉ କିଛି ନାହିଁ, ଏବେ ରୁମ୍ରେ ଏପଟେ ଆଉ କିଛି ବାକି କାମ ଥିଲା। ତ ଏପଟେ କ୍ୟାମେରା ସେଟିଂ ଚାଲିଛି ଭାଇଙ୍କର ଆମର। ସେ ଯାହା ହଉ, ଏବେ ଶୀତରୁ ରକ୍ଷା ପାଇବା ପାଇଁ ରୁମ୍ ହିଟର ଲଗେଇ ଦେଇଛନ୍ତି। ତ ରୁମ୍ ହିଟର ଆଗରେ ମୁଁ ଚୁପ୍ କିନା ବସିପାରିଲି, କାହିଁକିନା ମୁହଁ ପୁରା ଲାଲ ହେଇଗଲାଣି। ଭାବରେ ଏତେ ଗରମ, ବହୁତ ହିଟ୍ ଲାଗୁଥିଲା। ପରେ ଆଉ କିଛି ନାହିଁ, ଭାଇ ଆମର ପୁରା ରେଷ୍ଟ ମାଇଲେଣି, ପୁରା ଘୋଡ଼େଇ ଘୋଡ଼ା ହେଇ କମଳ ପୁରା। ତ କିଛି ନାହିଁ, ତାକୁ ଛାଡ଼ିଦେଲା ରେଷ୍ଟ ପାଇଁ। ଆଉ ଏପଟେ ରୋଷ୍ଟ ପାଇଁ ସବୁ ମସଲା ମସଲି ମିକ୍ସ କରିକି ତାକୁ ମ୍ୟାରିନେଟ୍ କରାଇ ଦେଉଛି ଆରାମସେ। ତାକୁ ଭଲସେ ଗୋଳେଇ ଗୋଳାଇକି ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ ଏଇଠି। ତ ଏପଟେ ରୋଷ୍ଟ ପାଇଁ ବି ରେଡ଼ି କରିକି ଏପଟେ ଆଞ୍ଚରେ ସେକା ହେଉଛି। ଏଠି ବଟର୍ ପାଇଁ ଲଗେଇବା ପାଇଁ କିଛି ନଥିଲା, ଟୁଥବ୍ରଶ୍ ବ୍ରସ୍ରେ, ଦାନ୍ତ ଘଷିବା ବ୍ରସ୍ରେ ତାକୁ ଗୋଳା ଅଛି। ତ ଏବେ ଚାଖିବା ପାଳି, ବହୁତ ମଜା ଲାଗୁଥିଲା କିନ୍ତୁ ରୋଷ୍ଟ ସତରେ ଖାଇକି ମଜା ଆସିଗଲା। ଆପଣ ଖାଆନ୍ତୁ କେବେ ଏମିତି ବଟର୍ ମାରିକି। ତାପରେ ଏନ୍ଜୟ କରିବା ପାଇଁ ଏଠି ସମସ୍ତେ ଲାଗି ପଡ଼ିଥିଲୁ, ଟିକେ ମଜାମସ୍ତି ଚାଲିଥିଲା। ରୁମ୍ରେ ବି କିଛି ବାକି ଥିଲା ମଜାମସ୍ତି, ରୁମ୍ରେ ସବୁ କିଛି ସରିଗଲା। ଏଠି ମଜାମସ୍ତି ସରିଲା ପରେ ଏପଟରେ ଭାଇ ତ ଆମର ପୁରା ଗଡ଼ିଲାଣି ଶୋଇ ପାଇକି। ତ ଏପଟେ ଆମର ପଲଉ ଆରମ୍ଭ ହୋଇଯାଇଥିଲା। ତ ତା ଭିତରେ ହେଇସାରିଲା ପରେ ରାତି ବାଜି ଯାଇଥିଲା 2ଟା ପାଖାପାଖି, ବହୁତ ରାତି ହେଇଯାଇଥିଲା। ତ ଆଉ ଡେରି ନ କରିକି ଆମେ ଖାଇବା ପାଇଁ ବସି ପଡ଼ିଥିଲୁ। ବହୁତ ଟେଷ୍ଟି ଲାଗୁଥିଲା ଭାଇ, ଯାହା କୁହ। ଶୀତ 12ଟା ପାଖାପାଖି 2ଟା ବାଜିଗଲାଣି। ତ 2ଟା ଭିତରେ ଆମେ ଖାଇ ଖୁଆଇକି ସମସ୍ତେ ପ୍ଲାନିଂ କଲୁ ପୁଣି ଫେରିବା ପାଇଁ, ଶୋଇବା ପାଇଁ। ତ ଏଇ ଭିଡ଼ିଓରେ ଏତିକି ଥିଲା। ତ ଦେଖା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗୁଡ଼୍ ବାଏ, ଟେକ୍ କେୟାର।